ଋଷ-ୟୁକ୍ରେନ ସଂଘର୍ଷର ତୁରନ୍ତ ଅବସାନ ହେଉ ଏବଂ ମାନବିକ ଦୁର୍ଦ୍ଦଶାର ଅନ୍ତ ଘଟୁ ବୋଲି ଆହ୍ବାନ ଦେଇଛନ୍ତି ଭାରତ ଓ ଫ୍ରାନ୍ସ। ଏନେଇ ପ୍ୟାରିସରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ମଧ୍ୟରେ ଏକ ମିଳିତ ବିବୃତି ଜାରି ହୋଇଛି। ଯୁଦ୍ଧ ଯୋଗୁଁ ଦୁର୍ଦ୍ଦଶା ଚରମ ସୀମାରେ ପହଞ୍ଚିଛି ଏବଂ ବିଶ୍ୱରେ ଖାଦ୍ୟାଭାବ ଚରମ ରୂପ ନେଲାଣି ବୋଲି ବିବୃତିରେ ପ୍ରକାଶ ହୋଇଛି। ସେପଟେ ୟୁକ୍ରେନରେ ରୁଷ ସୈନ୍ୟ ଥିବା ଯାଏ ମସ୍କୋ ସହ କୌଣସି ପ୍ରକାର ଚୁକ୍ତି ହେବ ନାହିଁ ବୋଲି ଶୁଣାଯାଇଛି ଏବଂ ୟୁକ୍ରେନ ମାଟିରୁ ରୁଷ ସୈନ୍ୟଙ୍କୁ ହଟାଇବା ଲାଗି ୟୁକ୍ରେନ ସୈନ୍ୟ ସଂଘର୍ଷ କରିବେ ଏବଂ ଦେଶର ସୀମାଗତ ସାର୍ବଭୌମତ୍ୱ ରକ୍ଷା ଲାଗି ୟୁକ୍ରେନ ଉଦ୍ୟମ କରିବ ବୋଲି କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନସ୍କି। ତେବେ ୟୁକ୍ରେନରେ ରୁଷ ସୈନ୍ୟ ଥିବା ଯାଏ ସେ ଅସ୍ତ୍ରବିରତି ପ୍ରସ୍ତାବକୁ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି। ସେପଟେ ଋଷ-ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗକୁ ନେଇ ନାଟୋ ଉପରେ ଦୋଷ ଲଦିଛନ୍ତି ପୋପ୍ ଫ୍ରାନ୍ସିସ୍। ରୁଷ ପ୍ରତି ନାଟୋର ବୈମାତୃକ ମନୋଭାବ ହିଁ ଯୁଦ୍ଧର କାରଣ ସାଜିଲା ବୋଲି ସେ କହିଛନ୍ତି। ଅନ୍ୟପଟେ ଯୁଦ୍ଧର ଅବସ୍ଥା ଦିନକୁ ଦିନ ଘନୀଭୂତ ହେଉଥିବା ବେଳେ ପୁଣି ମାରିଉପୋଲ ଆଜବେଷ୍ଟସ ଷ୍ଟିଲ୍ ପ୍ଲାଣ୍ଟରେ ଆରମ୍ଭ ହୋଇଛି ସଂଘର୍ଷ। 100 ବିପନ୍ନଙ୍କୁ ଉଦ୍ଧାର ପରେ ପୁଣି ଦୁଇ ପକ୍ଷ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ଯୋଗୁଁ ଉଦ୍ଧାର ପ୍ରକ୍ରିୟା ଠପ୍ ହୋଇଛି। ତୁରନ୍ତ ଉଦ୍ଧାର ପ୍ରକ୍ରିୟାରେ ହସ୍ତକ୍ଷେପ କରିବା ଲାଗି ଜାତିସଂଘକୁ ଅନୁରୋଧ କରିଛନ୍ତି ଜେଲେନସ୍କି। ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କୁ ସେ ମାନବିକ ସଙ୍କଟ ସମ୍ପର୍କରେ ଅବଗତ କରାଇବା ସହ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଆହ୍ୱାନ ଜଣାଇଛନ୍ତି। ସେହିପରି ୟୁକ୍ରେନର ଅଣସାମରିକ କ୍ଷେତ୍ର ଉପରେ ରୁଷ ଆକ୍ରମଣ କରୁଥିବା ନେଇ ଅଭିଯୋଗ କରିଛି ବ୍ରିଟେନ। ବିଭିନ୍ନ ଜନବସତି ଉପରେ ରୁଷ କ୍ଷେପଣାସ୍ତ୍ର ମାଡ଼ କରୁଥିବାରୁ ମୃତାହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ବୋଲି କହିଛି ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରାଳୟ।